Hi dear students, welcome back to Ajit Sonu Education. ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ, ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ମାନେ ଆମେ ଯେଉଁ +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ସାମ୍ସ ସ୍ପେସ୍ରେ ଆପ୍ଲାଏ କରିବା, ତ ଆପ୍ଲାଏ କରିସାରିଲା ପରେ କ'ଣ ଆମର ସିଲେକ୍ସନ୍ ଲିଷ୍ଟ ଗସା ଆସିବ, ଯେଉଁଟାକି ଆମର କେଉଁ କଲେଜରେ ସିଲେକ୍ଟ ହେଲା, ଆପଣଙ୍କର ନେମ୍ ଥିବା ଦରକାର। ତ କଲେଜ ଜାଣିବା ପାଇଁ ହେଲେ ଆମକୁ ଗୋଟେ ଫେଜ୍ ୱାନ୍ ସିଲେକ୍ଟେଡ଼ ଲିଷ୍ଟ ଆସିବ। ତ ସେଇ ଫେଜ୍ ୱାନ୍ ସିଲେକ୍ଟେଡ଼ ଲିଷ୍ଟର ଡେଟ୍ ଏବେ ଆସିସାରିଛି, ଯେମିତିକି ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି। ତ ଚାଲନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା କେବେ ବାହାରୁଛି ଏବଂ ଆପଣ କେଉଁ କଲେଜରେ ସିଲେକ୍ଟେଡ଼ ହେବେ, ସେଇ ଲିଷ୍ଟରେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି। ଅଥବା ଆପଣମାନେ ଟେଲିଗ୍ରାମ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଦେଖନ୍ତୁ କ'ଣ ରହିଛି ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନର ଯେଉଁ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା, ଯାହାକି ଆମର ଫେଜ୍ ୱାନ୍ର ସିଲେକ୍ଟେଡ଼ ଲିଷ୍ଟ କେବେ ଆସୁଛି, ଡେଟ୍ ଆସିସାରିଛି। ତ ଦେଖନ୍ତୁ, 20ରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ। ଜୁଲାଇ 20, 2022ରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଉଛି। କେଉଁ ୱେବସାଇଟ୍ ନା ସାମ୍ସ ଇ ସ୍ପେସ୍ ବା ସାମ୍ସ ପୋର୍ଟାଲରେ ଆମେ ଆବେଦନ କରିପାରିବା। ତ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ଶନିବାର ଦିନ ପ୍ରକାଶ ପାଇଛି। ଆସନ୍ତା 20 ତାରିଖରୁ ନାମଲେଖା ପାଇଁ ଆବେଦନ ସାମ୍ସ ଜରିଆରେ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ 10 ତାରିଖ ଆବେଦନ ଶେଷ ତାରିଖ ରହିଛି। ତ ଏହା ତ ମୁଁ ପୂର୍ବରୁ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ସାରିଛି, ଆରମ୍ଭ ତାରିଖ କେବେ, ଶେଷ ତାରିଖ କେବେ। ତ ଏବେ ବି ମଧ୍ୟ ଜାଣିସାରିଲେଣି। ଯଦି ଜାଣିନଥିଲେ ଏବେ ଜାଣିସାରିଲେ। ତ ଏହାକୁ ଦୂରେ ଆପଣ ଆଲର୍ଟ ରହିଯାଆନ୍ତୁ, କେବେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି ଏବଂ କେବେ ଆପଣଙ୍କର ଶେଷ ତାରିଖ ରହୁଛି। ଅଗଷ୍ଟ 17 ତାରିଖ ଅପରାହ୍ନ 3ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 19ରୁ 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବ। ଅପରପକ୍ଷେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆବଶ୍ୟକ ସ୍ଥଳେ ସିଟ୍ ବୃଦ୍ଧି ପାଇଁ ବିଚାର ବିମର୍ଶ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି, ଆପଣଙ୍କ ପ୍ରଥମ ପର୍ଯ୍ୟାୟ ଲିଷ୍ଟ ବା ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ମାନେ କ'ଣ? ଆମେ ଯେଉଁ ସାମ୍ସ ଇ ସ୍ପେସ୍ ବା ସାମ୍ସ ପୋର୍ଟାଲରେ ଆମେ କ'ଣ ପାଇଁ ଆବେଦନ କରିବା ନା +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା। ଆପ୍ଲାଏ କରିସାରିଲା ପରେ ଆମର ନେମ୍ କେଉଁ କଲେଜରେ ସିଲେକ୍ଟେଡ଼ ହେଲା, ତାହା ଜାଣିବା ଦରକାର। ଆମେ ଆପ୍ଲାଏ କଲାବେଳେ କ'ଣ ହେଉଛି ନା ପାଞ୍ଚଟା କଲେଜ ଅପସନାଲ୍ ଦେଇଥିବା। ତ ସେଇ ପାଞ୍ଚଟା କଲେଜ ମଧ୍ୟରୁ ଆପଣଙ୍କୁ କେଉଁ କଲେଜ ପ୍ରଥମେ ସିଲେକ୍ଟ କଲା, ତାହା ଫେଜ୍ ୱାନ୍ରେ ଯେମିତି ବି ହେଉନା କାହିଁକି, ଯେକୌଣସି କଲେଜ ବି ଆପଣ ଯେଉଁଟା ଦେଇଥିବେ, ଗୋଟିଏ ତ କଲେଜ ଆସିବାଟା ଗ୍ୟାରେଣ୍ଟି। ଯଦି ପାଞ୍ଚଟା କଲେଜ ଦେଇଛନ୍ତି, ତା ଭିତରୁ ଗୋଟିଏ କଲେଜ ଆସିଯିବ ଫେଜ୍ ୱାନ୍ରେ। ତ କ'ଣ କରିବା, ଫେଜ୍ ୱାନ୍ରେ ଆସି ସାରିଲେ ସେଇ ଲିଷ୍ଟଟା ଦେଖିବା ପାଇଁ ପଡ଼ିବ। ଲିଷ୍ଟ ତ ନୁହେଁ, ଆପଣଙ୍କର ଫେଜ୍ ୱାନ୍ରେ କେଉଁ କଲେଜ ସିଲେକ୍ଟେଡ଼ ହେଲା ତାହା କେମିତି ଜାଣିବେ? ମୁଁ ଆପଣମାନଙ୍କୁ ଲିଷ୍ଟ ଆସିଲେ, ମାନେ ଆପଣଙ୍କର କେଉଁ କଲେଜରେ ସିଲେକ୍ଟେଡ଼ ହେଲା ତାହା ଆସିଲେ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଡେଟ୍ ଦିଆଯାଉଛି, ସେଇ ଡେଟ୍ ଦିନ ବାହାରିବ। ଆପଣମାନେ ଚାହିଁଲେ ସେ ଡେଟ୍ ଅନୁସାରେ ଚେକ୍ କରିପାରିବେ ଆପଣଙ୍କର କେଉଁ କଲେଜ ସିଲେକ୍ଟେଡ଼ ହେଲା, ମାନେ କେଉଁ କଲେଜରେ ଆପଣଙ୍କର ନେମ୍ ଆସିଲା। ଯେମିତିକି ତାରିଖ ଦିଆଯାଇଛି, ଦେଖନ୍ତୁ କ'ଣ ଦିଆଯାଇଛି ନା 17 ଅଗଷ୍ଟ 17 2022ର ଅପରାହ୍ନ 3ଟାରେ ପ୍ରଥମ ପର୍ଯ୍ୟାୟ ଲିଷ୍ଟ, ମାନେ ଫେଜ୍ ୱାନ୍ ଲିଷ୍ଟ ରିଲିଜ୍ ହୋଇଯିବ। ଆପଣଙ୍କର ନେମ୍ ଅଛି କି ନାହିଁ ସେଦିନ ଚେକ୍ କରିପାରିବେ। ତ ତାପରେ ଆମେ ଆଡ଼ମିସନ୍ କେବେ ହେବା? ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ସିଲେକ୍ଟେଡ଼ ହୋଇଥିବେ, 19ରୁ 25 ତାରିଖ ମଧ୍ୟରେ ଯେମିତିକି ଆଡ଼ମିସନ୍ ହେଇପାରିବ। ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ଆଡ଼ମିସନ୍ ହେବ ବୋଲି ଏଠାରେ କୁହାଯାଇଛି। ଅପରପକ୍ଷେ କ'ଣ କୁହାଯାଇଛି ନା ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ ମାଟ୍ରିକ ଉତ୍ତୀର୍ଣ୍ଣ ହୋଇଥିବାରୁ ଆବଶ୍ୟକ ସ୍ଥଳେ ସିଟ୍ ବୃଦ୍ଧି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ମଧ୍ୟ ସୂଚନା ରହିଛି। ବିଚାର ବିମର୍ଶ କରାଯିବ ବୋଲି କୁହାଯାଉଛି। ଯଦି ସିଟ୍ ମାନେ ସିଟ୍ ଯଦି ହେଉନାହିଁ, ମାନେ ଯଥେଷ୍ଟ ସିଟ୍ ନାହିଁ, ତାହେଲେ ସିଟ୍ ବୃଦ୍ଧିକୁ ନେଇ ବିଚାର ବିମର୍ଶ କରାଯିବ। ତ ସିବିଏସ୍ଇ ଏବଂ ଆଇସିଏସ୍ଇ ପିଲାଙ୍କର ଗୋଟିଏ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ରେଜଲ୍ଟ ବାହାରିନି ଏପର୍ଯ୍ୟନ୍ତ। କିନ୍ତୁ ଆଇସିଏସ୍ଇର ତ ରବିବାର ଦିନ ରେଜଲ୍ଟ ବାହାରୁଛି, ମାନେ ରବିବାର 17 ତାରିଖ 2022ରେ ଆମର ରେଜଲ୍ଟ ବାହାରି ସାରୁଛି। ତେଣୁକରି ସିବିଏସ୍ଇର ତ ଗୋଟିଏ ପ୍ରକାର ଚିନ୍ତା ନାହିଁ, କିନ୍ତୁ ସରି, ଆଇସିଏସ୍ଇର ଚିନ୍ତା ନାହିଁ, କିନ୍ତୁ ସିବିଏସ୍ଇର ଗୋଟିଏ ବଡ଼ ଚିନ୍ତା ରହିଗଲା, କାରଣ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ଆମର ଆଡ଼ମିସନ୍ କେବେ ହେବ ଆଉ ଆଡ଼ମିସନ୍ ହେବନି କି ଆମର? ନାଇଁ, ରେଜଲ୍ଟ ଯେତେ ଲେଟ୍ରେ ବାହାରିଲେ ମଧ୍ୟ ଆପଣଙ୍କର ଆଡ଼ମିସନ୍ ହେବ, କାରଣ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି କି ଯେଉଁମାନେ ବି ଯଦି ସିବିଏସ୍ଇର ରେଜଲ୍ଟ ଲେଟ୍ ହେଉଛି, ତାହେଲେ ଯେଉଁ ଆବେଦନର ଶେଷ ତାରିଖ ରହିଛି, ଅବଧିକୁ ବୃଦ୍ଧି କରାଯିବ ବୋଲି କୁହାଯାଇଛି। ତ ଏବେ କିଛି ଡାଉଟ୍ ରଖନ୍ତୁନି। ଆଗକୁ ଯାହା ବି ଅପଡ଼େଟ୍ ଆସିବ ଆଡ଼ମିସନ୍କୁ ନେଇ, ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି। କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତାହା ମଧ୍ୟ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। Thank you so much, student. Thank you for watching.